ଆପଣମାନେ ଶୁଣିଲେ ଏବଂ ଜଗନ୍ନାଥ ବାବୁ, ଅରବିନ୍ଦ ବାବୁ ଆପଣମାନଙ୍କୁ ଯେଉଁ ଧାରଣା ଦେଲେ ମହିଳା ସଂରକ୍ଷଣ ବିଲ୍ ଉପରେ, ଡିଲିମିଟେସନ ପ୍ରୋସେସ ଉପରେ ଏବଂ ପାର୍ଲାମେଣ୍ଟର ଯାହା ଘଟିଲା ତାରି ଉପରେ, ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳ ତରଫରୁ ଏବଂ ଜଣେ ଲୋକତନ୍ତ୍ର ପ୍ରେମୀ ହିସାବରେ, ଗୋଟେ ଡେମୋକ୍ରେଟିକକୁ ଭଲ ପାଉଥିବା ଏବଂ ଜୀବନରେ ପ୍ରାକ୍ଟିସ କରିଥିବା ବ୍ୟକ୍ତି ହିସାବରେ ମୁଁ ସାଧୁବାଦ ଜଣେଇବି, କୃତଜ୍ଞତା ଜଣେଇବି। ମହିଳା ରିଜର୍ଭେସନ ସହିତ ରାହୁଲ ଗାନ୍ଧୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କର କେତେ କମିଟମେଣ୍ଟ ଥିଲା ଏବଂ ଅଛି ଏବଂ ମହିଳା ରିଜର୍ଭେସନ ପଛରେ କ୍ରୋନୋଲୋଜିକାଲି କଂଗ୍ରେସର ଭୂମିକା କ'ଣ ରହିଛି, ସେ କଥା ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ଆଲୋକପାତ କରିବା ପାଇଁ ଚାହେଁ। ବର୍ତ୍ତମାନ ପ୍ରଶ୍ନ ହେଉଛି, 131ତମ ସମ୍ବିଧାନ ସଂଶୋଧନ ଆଇନ କୁ ସରକାର ଏପରି ଭାବରେ ତରବରିଆ ଭାବରେ କାହିଁକି ଏବଂ କେମିତି ଆଣିଲେ? ତାଙ୍କର ସଂଖ୍ୟା ନଥିଲା, 2/3 ସଂଖ୍ୟା, 2/3 ମେଜରିଟି ନଥିଲା। ଏଫର୍ଟ କ'ଣ ପାଇଁ କଲେ? ଗୋଟେ ଅସାଧୁ ଏଫର୍ଟ କରିବା ପଛର କଥା ଭାରତବାସୀ ଭଲ କରି ବୁଝୁଛନ୍ତି। ଯଦି ମହିଳା ସଂରକ୍ଷଣ ପ୍ରତି ପାର୍ଟିକୁଲାର ଥିଲେ, ସମର୍ପିତ ଥିଲେ, ତାହେଲେ ବର୍ଷ ବର୍ଷ ଧରି ତାଙ୍କ ବିଜେପିର ଚିନ୍ତାଧାରାରେ ମହିଳାଙ୍କର ସ୍ଥାନ କାହିଁକି ନଥିଲା? ମହିଳାଙ୍କୁ କାହିଁକି ଗୋଟେ ବସ୍ତୁ ହିସାବରେ ଗ୍ରହଣ କରିଥିଲେ? ମହିଳା 50% ପପୁଲେସନକୁ ଗୁରୁତ୍ୱ କାହିଁକି ଦେଇନଥିଲେ? ଆଉ ଯଦି 2023ରେ, ସେପ୍ଟେମ୍ବର 2023ରେ ଏଇ ସରକାର ଯୋଉ ଆଣିଥିଲା, ସଂରକ୍ଷଣ କରିବାର ଅଧିନିୟମ ଆଣିଥିଲା, ତାକୁ ସମସ୍ତ ବିରୋଧୀ ଦଳ ଏକ ହେଇକି ସମର୍ଥନ କରିଥିଲେ। ସେଇଟା 2024ରେ କାର୍ଯ୍ୟକାରୀ ହେବା କଥା, 2024ରେ କାହିଁକି କାର୍ଯ୍ୟକାରୀ ହେଲା ନାହିଁ? ବହୁତ ବଡ଼ ପ୍ରଶ୍ନ। ଏବଂ ଆଜି 3 ବର୍ଷ ବିତି ଯାଇଛି। ଏ ଭିତରେ ଏ ଉଦ୍ଦେଶ୍ୟଟା କ'ଣ? ଯୋଉଟା ଆମେ ଆଲୋକପାତ କରୁଛୁ ଯେ 4ଟି ରାଜ୍ୟରେ ନିର୍ବାଚନ ଚାଲିଛି, ନିର୍ବାଚନ ସରିନାହିଁ ଏବଂ ଯଦି 3 ବର୍ଷ ଅପେକ୍ଷା କରିପାରିଲେ, 29 ତାରିଖ ଯାଏ କାହିଁକି ଅପେକ୍ଷା କରିପାରିଲେ? ଏଇଟା ଗୋଟେ ବଡ଼ ପ୍ରଶ୍ନ। କିମ୍ବା ଆସନ୍ତା ସଂସଦର ଅଧିବେଶନଟା ନିୟମ ଅନୁସାରେ ଯୋଉ ହେବା କଥା, ସେଇ ଅଧିବେଶନ ପର୍ଯ୍ୟନ୍ତ ବି କାହିଁକି କରିଲେ? ଭଲ ଭାବରେ, ସୁନ୍ଦର ଭାବରେ ଚର୍ଚ୍ଚା ହେଇଥାନ୍ତା, ଭାବର ଆଦାନ ପ୍ରଦାନ, ପ୍ରେଜେଣ୍ଟେସନ ହେଇଥାନ୍ତା। ଗୋଟେ ପାର୍ଲାମେଣ୍ଟରେ ଏଭଳିଆ ବିଲ୍ ଉପରେ ଚର୍ଚ୍ଚା ହେଲେ ବିଶଦ ଆଲୋଚନା ହେବା କଥା। ଏଟାକୁ ତରବରିଆ ଭାବରେ କରିଦେଇକିରି କ'ଣ ଚାହୁଁଥିଲେ? ପଲିଟିକାଲ କ୍ରେଡିଟ୍ ନେବା ବ୍ୟତୀତ କିଛି ହେଇନପାରେ। ରାଜନୀତିକ କ୍ରେଡିଟ୍ ଆମେ ନେଇଗଲୁ ବୋଲି କହି ନିର୍ବାଚନ ଯୋଉ ବାକି ଷ୍ଟେଟ ମାନଙ୍କରେ ନିର୍ବାଚନ ବାକି ଅଛି ଯୋଉଟା, ତାକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି।
ଡେମୋକ୍ରେସିରେ ଏତେ ଅସାଧୁ ଆଚରଣ କାହିଁକି? ତେଣୁ ସମସ୍ତ ଅପୋଜିସନ ଏକ ହେଇ ଆଜି ବିଜେପିକୁ ଲେସନ ଦେଇଛନ୍ତି। ଗଣତନ୍ତ୍ର ବିରୋଧରେ ତମର କୌଣସି ପ୍ରକାର ଅସାଧୁ ଆଚରଣ କ୍ଷମତାର ଲାଲସା ପାଇଁ। ଟାର୍ଗେଟ ଥିଲା ମହିଳା ବିଲ୍ ନୁହଁ, ମହିଳା କାନୁନ ନୁହଁ, ଟାର୍ଗେଟ ଥିଲା ଡିଲିମିଟେସନ ର ପ୍ରୋସେସକୁ ନିଜର ପାର୍ଟିକୁ ସୁହାଇଲା ଭଳିଆ କରି ସାଉଥରେ, ଆମ ଓଡ଼ିଶାରେ ଏବଂ ନର୍ଥ ଇଷ୍ଟ ରାଜ୍ୟମାନଙ୍କରେ ତାଙ୍କର ଯୋଉ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଡେମୋକ୍ରେସିରେ ସଂସଦ ପାଇଁ, ସଂସଦର ରେପ୍ରେଜେଣ୍ଟେସନରେ, ସଂସଦୀୟ ପ୍ରଣାଳୀରେ ଯୋଉ ପୂର୍ବପୁରୁଷମାନେ, ସମ୍ବିଧାନ ନିର୍ମାତାମାନେ ଏବଂ ଯୋଉ ଭାରତବର୍ଷର ସବସିକ୍ୱେଣ୍ଟ ପ୍ରାଇମ ମିନିଷ୍ଟର ମାନେ ଏବଂ ଭଲ ପାର୍ଲାମେଣ୍ଟେରିଆନ ମାନେ ଯୋଉ ଟ୍ରେଡିସନକୁ ସେଟ୍ କରିଛନ୍ତି, ସେଇ ଟ୍ରେଡିସନର ବିରୋଧାଚରଣ କରିବାର କ'ଣ ଆବଶ୍ୟକତା ଥିଲା? ଏଇଟା କେବଳ ମୋଦିଜୀ ଆଉ ଅମିତ ଶାହଜୀ ହିଁ ଏଭଳିଆ କରିପାରିବେ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ସାମ୍ବିଧାନିକ ସମ୍ମାନ, ପାର୍ଲାମେଣ୍ଟାରୀ ରେସ୍ପେକ୍ଟ, ତାକୁ ଖୁଲମ ଖୁଲା ଭାବରେ କରିବାର ଥିଲା ଏବଂ ସର୍ବଦଳୀୟ ସମସ୍ତଙ୍କୁ ନେଇକରି ଟୁ ଥାର୍ଡ ମେଜରିଟିରେ କେମିତି ଭୋଟ ହେଇପାରିବ, କାହାକୁ ଇଗ୍ନୋର ନ କରିକି, କୌଣସି ରାଜ୍ୟକୁ ଇଗ୍ନୋର ନ କରିକି, କାହାର ରାଜ୍ୟର ସେୟାରକୁ ଉପରେ, ଡେମୋକ୍ରେସିର ସେୟାର ଉପରେ, ଅଂଶୀଦାର ଉପରେ ପ୍ରହାର ନ କରିକି ସମସ୍ତେ ଖୁସିରେ କରିଥାନ୍ତେ, ଯେମିତି ଓମେନ୍ ମହିଳା ବିଲ୍ ଉପରେ 2023ରେ କଲେ। 2023ରେ ଯାହା ହେଲା, ସେ ପରମ୍ପରା ହେଇପାରିଥାନ୍ତା ଆସନ୍ତା ପାର୍ଲାମେଣ୍ଟରେ। କାହିଁକି ତାକୁ ଅପେକ୍ଷା କଲେ ନାହିଁ? କାହିଁକି ତାକୁ ପାଳନ କଲେ ନାହିଁ? ଏତେ ତୀବ୍ରତା, ଏସବୁ ପ୍ରଶ୍ନ ରାହୁଲ ଗାନ୍ଧୀଜୀ ଏବଂ ପ୍ରିୟଙ୍କା ଗାନ୍ଧୀଜୀ ବହୁତ ସୁନ୍ଦର ଭାବରେ ଉଠେଇଛନ୍ତି। ଆପଣମାନେ ମଧ୍ୟ କାଲିଠୁ ଦେଖିଛନ୍ତି। କେବଳ କ୍ରେଡିଟ୍ ନେଇଯିବା ପାଇଁ କହିଲେ ହେବ ନାହିଁ ଯେ ଆପଣମାନେ ସତ୍ୟକୁ ସଦାବେଳେ ଅସ୍ୱୀକାର କରି ଆସିଛି ଭାରତୀୟ ଜନତା ପାର୍ଟି। ସେ ସ୍ୱାଧୀନତା ସଂଗ୍ରାମର ସତ୍ୟ ହଉ, ସେ ଯେତେ ଆଇନ କାନୁନ କଂଗ୍ରେସ ପାସ୍ କରିଛି ଅତୀତରେ ତାର ସତ୍ୟ ହଉ, ତାକୁ ସଦାବେଳେ ଅସମ୍ମାନ କରି ଆସିଛନ୍ତି। ତେଣୁ ମହିଳା ସଂରକ୍ଷଣକୁ ନେଇ ଯୋଉ ଘଟଣା କ୍ରମକୁ ବୁଝିବାର ଆବଶ୍ୟକତା ରହିଛି, ସେମାନେ ଯଦି ବୁଝିପାରିବେ ତାହେଲେ କଂଗ୍ରେସର କଣ୍ଟ୍ରିବ୍ୟୁସନ କ'ଣ ଅଛି ଜାଣିବେ। ତା ଭିତରକୁ ଯାଉନା। 1989ରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ରାଜୀବ ଗାନ୍ଧୀ କରାଇଥିଲେ। ଆଜି ଯଦି ସାରା ଦେଶରେ 15 ଲକ୍ଷ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ତାର ଶ୍ରେୟ ରାଜୀବ ଗାନ୍ଧୀ ଓ କଂଗ୍ରେସ ପାର୍ଟିକୁ ଯିବାର କଥା, ଯୋଉଟାକୁ ବିଜେପି ମାନିବାର କଥା। 1989ରେ ସେପ୍ଟେମ୍ବରରେ ରାଜୀବ ଗାନ୍ଧୀ ସଂସଦ ଓ ବିଧାନସଭାରେ ମଧ୍ୟ 33% ମହିଳା ସଂରକ୍ଷଣ କରାଇ ନେଇଥାନ୍ତେ, ଯଦି ରାଜ୍ୟସଭାରେ ମାତ୍ର 7ଟି ଭୋଟ ପାଇଁ ତାହା କାଟ ହେଇନଥାନ୍ତା। ସେତେବେଳେ ଷ୍ଟାର୍ଟ କରିଥିଲେ, କିନ୍ତୁ 7ଟା ଭୋଟ ପାଇଁ କାଟ ହେଇଗଲା ରାଜ୍ୟସଭାରେ, ଯାହାରି ଫଳରେ 33% ରିଜର୍ଭେସନ ସେତେବେଳେ ହେଇପାରିନଥିଲା। ଆମେ ବିଜୁ ବାବୁଙ୍କୁ ସମ୍ମାନ କରୁଛୁ, କିନ୍ତୁ ଭାରତୀୟ ଜନତା ପାର୍ଟି ମାନୁନାହିଁ। ବିଜୁ ବାବୁ ପରବର୍ତ୍ତୀ ସମୟରେ କଂଗ୍ରେସ ଛାଡ଼ି ଦେଇଥିଲେ ବି ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ 33% ପ୍ରତିନିଧିତ୍ୱର ଶ୍ରେୟ ସେ ନେଇଛନ୍ତି ଏବଂ ତାଙ୍କୁ ଶ୍ରେୟ ଦେବାରେ କଂଗ୍ରେସ କେବେ ବି କୁଣ୍ଠାବୋଧ କରିନି। It is history. ଗୋଟେ ଘଟଣାଚକ୍ର ହେଇଛି, ତାକୁ ମାନିବାରେ କିଛି ଅସୁବିଧା ହେବା କଥା ନୁହଁ। ବିଜେପି ବି ତାକୁ ମାନିବା ଉଚିତ। 1992ରେ 73 ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ନରସିଂହ ରାଓକୁ କଂଗ୍ରେସ ନେତୃତ୍ୱାଧୀନ ସରକାର ପଞ୍ଚାୟତ ଓ ସହରାଞ୍ଚଳ ପ୍ରତିନିଧିତ୍ୱରେ ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଭିତରେ ପୁଣି ଅନୁସୂଚିତ ଜାତି ଓ ଜନଜାତି ପାଇଁ ସଂରକ୍ଷଣ କରିଥିଲେ। ଏକଥା ବି ବିଜେପି ଭୁଲି ଯାଉଛି। ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ନିମନ୍ତେ 2010ରେ ଡକ୍ଟର ମନମୋହନ ସିଂ ରାଜ୍ୟସଭାରେ 108ତମ ସମ୍ବିଧାନ ସଂଶୋଧନ ବିଲ୍ ପାସ୍ କରାଇଥିବା ବିଜେପି ଭୁଲି ଯାଉଛନ୍ତି କେମିତି? ଏଇଟା ହିଷ୍ଟ୍ରି କହୁଛି। ମହିଳା ସଂରକ୍ଷଣକୁ ନେଇ କଂଗ୍ରେସର ପଦକ୍ଷେପ ଗୁଡ଼ିକୁ ଐତିହାସିକ ଘଟଣାକ୍ରମର ପୃଷ୍ଠଭୂମି ଉପରେ ହିଁ 2023ରେ ସର୍ବସମ୍ମତି କ୍ରମେ ଏହା ଗୃହୀତ ହୋଇଥିଲା। ତେଣୁ ସଂସଦରେ ଯେଉଁ ଆର୍ଗୁମେଣ୍ଟ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଜୀ ରଖିଛନ୍ତି, ରାହୁଲ ଗାନ୍ଧୀଜୀ ରଖିଛନ୍ତି, ସେଟା ଯୁକ୍ତିଯୁକ୍ତ ଭାବରେ ତାକୁ ରଖାଯାଇଛି। ତେଣୁ ଏ ସତ୍ୟକୁ ବିଜେପିକୁ ମାନିବାକୁ ପଡ଼ିବ ଏବଂ ଏ ତରବରିଆ ଶ୍ରେୟ ନେବା ଉଦ୍ଦେଶ୍ୟ ବିଫଳ ହେଇଛି। ମହିଳା ରିଜର୍ଭେସନ ବିଫଳ ହେଇନାହିଁ। କଂଗ୍ରେସ ପାର୍ଟି ବାରମ୍ବାର କହୁଛି, ତମେ ଆଜିଠୁ ଲାଗୁ କର। ତମେ 2024ରେ ଲାଗୁ କଲନି, ପକେଇକି ରଖିଲ, ଆଜିଠୁ ଲାଗୁ କର। ବିଲ୍ ତ ପାସ୍ ହେଇଛି, ଆଇନ ତ ହେଇସାରିଛି, ଅଧିନିୟମ ତ ହେଇସାରିଛି, ପ୍ରଶ୍ନ କୋଉଠି ରହିଲା? କାହିଁକି କରୁନା? ତମର ହୃଦୟ ହିଁ ନାହିଁ। ଯେମିତି ନାରୀ ନିର୍ଯାତନା ଉପରେ, ଏତେ ନାରୀ ନିର୍ଯାତନା ହଉଥିଲା, ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶାରେ ଗୋଟାଏ ବର୍ଷ ପୂର୍ତ୍ତି ଉତ୍ସବ ମନେଇବା ପାଇଁ ଏବଂ ତାଙ୍କର 11 ବର୍ଷ ପୂର୍ତ୍ତି ଉତ୍ସବ ପୂରଣ କେନ୍ଦ୍ର ସରକାର ମନେଇବା ପାଇଁ ଏଠି ଆସିଥିଲେ। କିନ୍ତୁ ସେଇଦିନ ଗୋପାଳପୁରର ଘଟଣା ଘଟିଥିଲା। 10 ଜଣ ଧର୍ଷଣ କରିଥିଲେ ଗୋଟେ ଝିଅକୁ। ନା ଗୋଟେ ଷ୍ଟେଟମେଣ୍ଟ ତାଙ୍କ ଭାଷଣରେ ଦେଇଥିଲେ, ପଦେ କହିଥିଲେ, ନା ତାକୁ ଦେଖା କରିବା ପାଇଁ ଚେଷ୍ଟା କରିଥିଲେ, ନା ଭାରତବର୍ଷର ମହିଳାଙ୍କୁ ସମ୍ବୋଧନ କରିଥିଲେ ସେଇ ଘଟଣାକୁ ନେଇ। ଏତେ ଏତେ ରୋମହର୍ଷଣକାରୀ ଘଟଣା ଓଡ଼ିଶାରେ ହେଇଛି, ସମଗ୍ର ଭାରତବର୍ଷରେ ହଉଛି। ମହିଳାଙ୍କର ପ୍ରତି ଯୋଉ ଅତ୍ୟାଚାର ଅଛି, ତାର ପ୍ରତି ତାଙ୍କର ସମବେଦନା ଷ୍ଟେଟମେଣ୍ଟ କିଛି ନାହିଁ। ବିଧାନସଭାରେ କୁହାଗଲା, ଏଇଟା ଗୋଟେ ଇସ୍ୟୁ ନୁହଁ ଯେ ହାଉସ କମିଟି ହେବ। ବିଧାନସଭା, ଗୋଟେ ବିଧାନସଭା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା। କିନ୍ତୁ ରାଜ୍ୟ ସରକାର ସେଠି କହିଲେ, ଏଇଟା ଗୋଟେ ଇସ୍ୟୁ ନୁହଁ ଯେ ହାଉସ କମିଟି ହେଇପାରିବ। ତେଣୁ ବିଜେପିର ନାରୀ ପ୍ରତି କେତେ ସମ୍ମାନ ଅଛି, କଂଗ୍ରେସର କେତେ ଥିଲା, ଅଛି ଆଉ ରହିବ। ଆମେ ସମ୍ବିଧାନ ଅନୁଯାୟୀ ବାଧ୍ୟ। ଆମେ ଆମର କଂଗ୍ରେସର ସଂଘର୍ଷମୟ ସ୍ୱାଧୀନତା ସଂଘର୍ଷ ଜୀବନ ପାଇଁ ଯୋଉ ସଂଘର୍ଷ ହେଇଛି, ସେଥିପାଇଁ ଆମର ସମର୍ପଣ ଅଛି ଏବଂ ତାକୁ କ୍ୟାରି ଅନ୍ କରି ଆସୁଛନ୍ତି। ହାଥରସରେ ଯୋଉ ଘଟଣା ହେଲା ଦଳିତ ଝିଅ ପ୍ରତି, ଆପଣମାନେ ଦେଖିଛନ୍ତି କିଭଳି ଭାବରେ ରାହୁଲ ଗାନ୍ଧୀଜୀ ଏବଂ ପ୍ରିୟଙ୍କା ଗାନ୍ଧୀଜୀଙ୍କୁ ପୋଲିସ ଗିରଫ କଲା। ଉନ୍ନାଓର ଘଟଣା ଜାଣିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ।
ମଣିପୁର। ମଣିପୁର।
ଆଉ ମଣିପୁର ଘଟଣା ତ ମୁଁ ଥିଲି ସେଠି। ମଣିପୁର ଘଟଣା ତ କେତେ ଦୁର୍ଭାଗ୍ୟଜନକ କଥା ଆପଣ ବିଚାର କରନ୍ତୁ। ସେଇଠି ମଧ୍ୟ ଭିତରକୁ ପଶିକି ରାହୁଲ ଗାନ୍ଧୀ ସମସ୍ତଙ୍କୁ ଦେଖା କରିଛନ୍ତି ସମୁଦ୍ରରେ। ଏମାନେ ମହିଳାଙ୍କୁ ଭେଟିବା, ଅତ୍ୟାଚାରିତ ଯେ ପୀଡ଼ିତ ମହିଳାକୁ ଭେଟି ତାକୁ ସାନ୍ତ୍ୱନା ଦେବା ବି ସେମାନଙ୍କର ବ୍ୟବହାରରେ ନାହିଁ ବୋଲେ ଆଚାରରେ ଏବଂ ବିଚାରରେ କେମିତି ହେବ? ଆଇନ ପାସ୍ କରିବା ଏବଂ ପ୍ରଣୟନ କରିବା ହେଉଛି ବିଚାର ଏବଂ ନିଜର ସୋଚ, ନିଜର ଥଟ୍ କେତେ ଦୂର କରିବେ ଏମାନେ? ତେଣୁ ଏମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇକି ଆଜି କହିବେ, କୌଣସି ବି ତର୍କ ଦେବେ ସେମାନେ କଂଗ୍ରେସ ବିରୁଦ୍ଧରେ ଯେ ୱିମେନ୍ ରିଜର୍ଭେସନ ଆମେ ବିରୋଧୀ। ତ ମୁଁ ଯୋଉ କଥା କହିଲି, ପ୍ରିୟଙ୍କା ଗାନ୍ଧୀ ଯୋଉଟା କହିଲେ, ରାହୁଲ ଗାନ୍ଧୀ ଯୋଉଟା କହିଛନ୍ତି, ଆୱାର କମିଟମେଣ୍ଟ ଫର ମହିଳା ରିଜର୍ଭେସନ 33% ଆଣୁ ଏବଂ ତା ଭିତରେ ଜାତିଗତ ଜନଗଣନା। କାହିଁକି ଜାତିଗତ ଜନଗଣନାକୁ ଇଗ୍ନୋର କରିଦେଲେ? ଆପଣ ଦେଖନ୍ତୁ, ଜାତିଗତ ଜନଗଣନାକୁ ସେମାନେ କେବେ ସ୍ୱୀକାର କରିନଥିଲେ, କିନ୍ତୁ ରାହୁଲ ଗାନ୍ଧୀଙ୍କର ଏତେ ଜୋରରେ ପ୍ରେସର ହେଲା, ସାରା ଭାରତବର୍ଷ ଏତେ ଜୋରରେ ଆନ୍ଦୋଳିତ ହେଲା, ତାକୁ ମାନିଲେ। ସମ୍ବିଧାନକୁ ମାନୁନଥିଲେ, ସମ୍ବିଧାନକୁ ପରିବର୍ତ୍ତନ କରିଦେବା ପାଇଁ ଚାହିଁଥିଲେ। ଗତ ନିର୍ବାଚନରେ ସେମାନେ କହିଥିଲେ, 400 ସିଟ୍ ଆମକୁ ଦିଅ, ଆମେ ସମ୍ବିଧାନ ପରିବର୍ତ୍ତନ କରିବୁ। ଯେତେବେଳେ ଦେଶବାସୀ ଜାଣିଲେ ଯେ ମାନେ ସମ୍ବିଧାନ ପରିବର୍ତ୍ତନ କରିବେ, ସେଥିଲାଗି ତାଙ୍କୁ 2040କୁ ଖସେଇଦେଲେ, 240କୁ ଖସେଇଦେଲେ ସେଥିପାଇଁ। ତେଣୁ ସମ୍ବିଧାନ ସର୍ବୋପରି, ତାକୁ ବଦଳାଇବା ପାଇଁ ଚାହିଁଲେ। ଆଜି ବାଧ୍ୟ ହେଇକି ସମ୍ବିଧାନକୁ ମାନୁଛନ୍ତି, ଆଜି ବାଧ୍ୟ ହେଇକି ମହିଳାଙ୍କୁ ମାନିଲେ, ଆଜି ବାଧ୍ୟ ହେଇକି ରିଜର୍ଭେସନକୁ ମାନୁଛନ୍ତି ଏବଂ ବାଧ୍ୟ ହେଇକି ଓବିସି, ଏସସି, ଏସଟିକୁ ପାଇଁ ଜନଗଣନା କରିବୁ ବୋଲି କହୁଛନ୍ତି। କିନ୍ତୁ ବହୁତ କଷ୍ଟରେ ତାଙ୍କର ନୀତି ସିଦ୍ଧାନ୍ତ ବାହାରିକି ସେମାନଙ୍କୁ କରିବା ପାଇଁ ବାଧ୍ୟ ହେଉଛି, because of ଇଣ୍ଡିଆର ପୂର୍ବ ଗୌରବ ଗାରିମା ଏବଂ ଭାରତବର୍ଷର ସମ୍ବିଧାନର ମହାନତା ପାଇଁ। ଏବଂ ଲୋକେ ନିର୍ଭୀକ, ସାହସୀ, ଲୋକେ କୌଣସି ଜିନିଷର ମଧ୍ୟ ପ୍ରତିବାଦ କରିପାରିବେ। ଏ ଦେଶରେ ଭାରତବାସୀ ଯେତେବେଳେ ପ୍ରତିବାଦ କରିବେ, ସେ ସମୟରେ ସେମାନଙ୍କର ଅସ୍ତିତ୍ୱ ରହିବ ନାହିଁ, ସେମାନେ ଯେତେ ମଜବୁତ ହୁଅନ୍ତୁ ନା କାହିଁକି। ତେଣୁ ଆଜି ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ଏବଂ କାଲି ସେମାନେ ଶିକ୍ଷା ପାଇଯିବା କଥା ଏବଂ ଆହୁରି ଡେମୋକ୍ରେସି ସାଙ୍ଗରେ ଖେଳିବାର ପ୍ରୟାସ କରିବା କଥା ନୁହଁ। ସାଧୁସାର ସହିତ କାମ କରନ୍ତୁ, ନିର୍ବାଚନ ଜିତନ୍ତୁ ହାରନ୍ତୁ କିଛି କଥା ନାହିଁ। ଆମେ ଏତେ ନିର୍ବାଚନ ହାରିଛୁ ଜିତିଛୁ କଂଗ୍ରେସ ପାର୍ଟି, କିନ୍ତୁ ଦେଶ ପାଇଁ କାମ କରିବା ପାଇଁ କଂଗ୍ରେସ କେତେବେଳେ ବି ଲୋକତନ୍ତ୍ରକୁ, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ କେବେ କଂଗ୍ରେସ ପଶ୍ଚାତପଦ ହେଇନାହିଁ।